ମେଷ ରାଶି, Queen of Swords, the Star card, the Five of Pentacles। ଅର୍ଥ ପ୍ରାପ୍ତି ହେବ, ଭାଗ୍ୟ ସାଥୀ ଦେବ, ଆଜି ଗୁରୁତ୍ୱ ମିଳିବ। ଯେଉଁ ଜାଗାକୁ ଯିବେ ଆଜି ଅଫିସରେ ଆପଣଙ୍କର ବସ୍ ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଏଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the Six of Cups ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଦେଖି ଚାହିଁକି ସବୁ ପଦକ୍ଷେପ ନେବେ। ନର୍ମାଲ ୱାର୍କ ଯାହା କଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଯଦି କିଛି ଏକ୍ସଟ୍ରା କରୁଛନ୍ତି, କେୟାରଫୁଲ୍ ରହିବେ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆଜି ଅଗ୍ନି ପ୍ରତି ମଧ୍ୟ ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଲସ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଦେଖିକି କରନ୍ତୁ। ଆଜି ହେଲ୍ଥର କେୟାର ନିଅନ୍ତୁ। ଲେଟ୍ରେ ଖାଇବା, ଲେଟ୍ରେ ଘରକୁ ଆସିବା, ଏ କାମ ତ ଆଦୌ କରନ୍ତୁ ନାହିଁ। ଆଜି କୌଣସି କାମକୁ ନେଇକି କିଛି ପୀଡ଼ା ମିଳିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Wheel of Fortune, Ten of Cups, the World card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଖୁସି ରହିବେ, ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ ଖୁସି ରହିବେ। ଆପଣଙ୍କର କିଛି କାମ ମଧ୍ୟ ଆଜି ଚେଞ୍ଜ ହେଇଯିବ, କିଛି ଇସ୍ୟୁ ମଧ୍ୟ ଆଜି ଆପଣଙ୍କର ଓଭର ହେବ। କିନ୍ତୁ ମନେ ରଖନ୍ତୁ, ଖୁସି ବହୁତ ସମୟ ନଥାଏ। ସନ୍ଧ୍ୟାବେଳକୁ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଖୁସିରେ କାହାର ନଜର ଲାଗିଯାଇପାରେ। ଯାହା ସହିତ ସାକ୍ଷାତ କିଛି କାମ କରିବାକୁ ଅଛି, ଯଥାଶୀଘ୍ର କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Seven of Cups, Five of Wands, the Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯଦି କୌଣସି ଦିଗରେ ନେଇକି କିଛି ଇସ୍ୟୁ ଥିଲା, କାହା ସହିତ ଶତ୍ରୁତା ଥିଲା, ଇଏ ଆଜି ସରିଯିବ। ଆପଣଙ୍କୁ ଧୈର୍ଯ୍ୟ ଦରକାର, ୱେଟ୍ କରନ୍ତୁ, ନଚେତେ କିଛି ଭୁଲ ଷ୍ଟେପ୍ ନେଇପାରିବେ। ମନରେ ବହୁତ କଥା ଆସିବ। ଏମିତି ତ ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା ଏବେ ଲୋ ଏନର୍ଜିରେ ଅଛନ୍ତି, ଜିରୋରେ ଅଛନ୍ତି। ଆମର ଅମାବାସ୍ୟା ଆସିଗଲେ ପୁରା ଜିରୋ ହେଇଯିବ, ମାଇନସ୍କୁ ବି ଆସିଯିବେ। ମାଇଣ୍ଡରେ ବହୁତ ସବୁ ଚିନ୍ତାଧାରା ଆସିଥାଏ। ପୂର୍ଣ୍ଣିମା ଅମାବାସ୍ୟାରେ ଆପଣଙ୍କ ମାଇଣ୍ଡରେ ବହୁତ କଥା ଆସେ। ଏଣୁ ନେଗେଟିଭ୍ କିଛି କରନ୍ତୁ ନାହିଁ। ଇଏ ଗୋଟେ ଲାଇଫ୍ର ପ୍ରୋସେସ୍, ଇଏ ଦୂର ହେଇଯିବ। କୌଣସି ଜିନିଷ ବେଶୀ ଦିନ ନଥାଏ, ସବୁ ଚେଞ୍ଜ ହେଇଯାଏ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ଯଦି ଅଛି, ଇଏ ବି ଭଲ ହେଇଯିବ। କାହା ସହିତ ମନମାଳିନ୍ୟ ଅଛି, ଇଏ ବି ଚେଞ୍ଜ ହେଇଯିବ। ଏଣୁ ଧୈର୍ଯ୍ୟ, କିଛି ଝେଲିବାକୁ ଫେସ୍ କରିବାକୁ ଅଛି, ସମ୍ମୁଖୀନ ନହେଲେ ଅସୁବିଧା ହେବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଆଜି କିଛି କଷ୍ଟ ମିଳିବ, କିନ୍ତୁ କଷ୍ଟ ବେଶୀ ସମୟ ନାହିଁ, ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 9, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Page of Cups, the Page of Pentacles, Seven of Wands। ସୁନ୍ଦର ଭାବରେ ଆଜି ବାଲାନ୍ସ କରିବେ। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କିଛି ପିଲାମାନଙ୍କୁ ନେଇକି ଖୁସି ରହିବେ, ବହୁତ ଏଣ୍ଟରଟେନମେଣ୍ଟ ହେବ, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣଙ୍କର କିଛି କାମ ଆଜି ସୁରୁଖୁରୁରେ ହେଇଯିବ, କୌଣସି ପୁଣ୍ୟ କର୍ମର ଫଳ ମିଳିବ। କିନ୍ତୁ ମନେ ରଖନ୍ତୁ, ସମୟ କେତେ ଜଲ୍ଦି ବଦଳି ଯାଇଥାଏ, ପତା ଠିକଣା ବି ନଥାଏ, କିଛି ବି ଜଣାପଡ଼େ ନା। ହଠାତ୍ କିଛି ଲାଇଫରେ ଚେଞ୍ଜ ହୁଏ। ଲାଇଫ୍ ହେଉଛି କ୍ଷଣ ଭଙ୍ଗୁର। ବୁଦ୍ଧଙ୍କ ଫିଲୋସଫିକି ଗଲେ ଲାଇଫ୍ ହେଉଛି ଅନସର୍ଟନିଟି। ଏଣୁ ସେଥିପାଇଁକି କୌଣସି ଜିନିଷକୁ ବାନ୍ଧିକି ରଖିପାରିବେ ନାହିଁ। ଆପଣଙ୍କର ଗୋଟେ ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ ଅପରାହ୍ନ ପରେ। ସନ୍ଧ୍ୟାବେଳକୁ ଆପଣ ଆଜି କେୟାରଫୁଲ୍ ରହିବେ। ଯେଉଁ ଜିନିଷରେ ଆପଣ ଖୁସି ହେଉଥିଲେ, ସେଥିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ଆଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
କନ୍ୟା ରାଶି, the Queen of Pentacles, the Death card, the Eight of Pentacles, A card indicate କରୁଛି ଆପଣଙ୍କର ଆଜି କୌଣସି କଥାର ଆଜି ସବୁ କହିବା, ଶୁଣିବା, ଶୁଣେଇବା, ଏସବୁର ଆଜି ସ୍କିଲ୍ ବହୁତ ଡେଭଲପ୍ ହେଇଯିବ। ଆପଣ ଆଜି ଆରିଷ୍ଟଟଲ କି କାଣ୍ଟ କି କେଉଁ ଫିଲୋସଫର କୌଣସିର ଫିଲୋସଫି ଆଡ଼କୁ ଯାଇପାରନ୍ତି, ସ୍ପିରିଚୁଆଲ ଫିଲ୍ଡକୁ ଯାଇପାରନ୍ତି, ପ୍ରାକ୍ଟିକାଲ ଫିଲ୍ଡକୁ ଯାଇପାରନ୍ତି। ଯେଉଁ ଫିଲ୍ଡରେ ଆପଣଙ୍କର ଆଜି ଦକ୍ଷତା ଅଛି, ସେଇ ଫିଲ୍ଡରେ ଆଜି ମାଷ୍ଟରୀ ହେଇଯିବେ। ଆପଣଙ୍କ କଥାକୁ ଅନ୍ୟମାନେ ଆଜି ଶୁଣିବେ। ପେସେନ୍ସଲି କାମ କଲେ ଆପଣଙ୍କୁ ଆଜି କିଛି ସାବାସୀ, ବାହାଦୁରୀ ମଧ୍ୟ ମିଳିବ। ଆଜି କ୍ୟାରିୟରକୁ ଜଗିବେ। ଛୋଟ ଛୋଟ ସବୁ ଆପଣ କାମକୁ ସୁନ୍ଦର ଭାବରେ ଗୁରୁତ୍ୱ ଦେଇକି କାମ କରିଥାନ୍ତି। ଆଜି ଆପଣଙ୍କର ହାତର କିଛି ସ୍କିଲ୍ ଡେଭଲପ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଗୋଟେ ସୁନ୍ଦର ପଦକ୍ଷେପ ନେବେ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ଅଧିକ ଭଲ ଟିକେ ଲେଟ୍ରେ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, Seven of Swords, Three of Pentacles, the Hierophant, A card indicate କରୁଛି ଆପଣଙ୍କୁ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ଶୋ କରିକି ଆଉ ଗୋଟେ କିଛି ମିଳିବ, କିଛି ଇନଫର୍ମେସନ୍ ବି ମିଳିବ। ଆପଣ ଆଜି କିଛି ତ୍ୟାଗ କରିବେ, ଆଉ କିଛି ପାଇବେ। ଏଇଟା ହେଉଛି ବି ଗୋଟେ ପ୍ରିନ୍ସିପୁଲ୍। ପତ୍ର ଝଡ଼ିଲେ ପତ୍ର କଅଁଳି ଥାଏ, ଦେଲେ କିଛି ମିଳିଥାଏ। ଆପଣ ଆଜି କିଛି ଇନଫର୍ମେସନ୍ ଆଜି ଆପଣଙ୍କୁ ମିଳିଯିବ। ଲେଟର୍ ମିଳିପାରେ, ମେଲ୍ ମିଳିପାରେ, କିମ୍ବା ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅପେକ୍ଷା କରିଥିଲେ, ଆଜି ସେଇ ଦିଗରେ କିଛି ସମ୍ବାଦ ତ ଆଜି ଆପଣଙ୍କୁ ମିଳିବ। ତା ଛଡ଼ା ଆଜି ମିଟିଂ ସକ୍ସେସ୍ ହେବ, କାମ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆଜି ଯେମିତି ପରିଶ୍ରମ କରିବେ, ଯେମିତି କାମ କରିବେ, ସେମିତି ଆପଣଙ୍କର ଦିନ ଯିବ। ସେକେଣ୍ଡ ହାଫ୍ ବେଳକୁ ଆପଣ ବହୁତ ବିଜି ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, the Moon card, the Temperance reverse ଆସୁଛି, the Ace of Wands, A card indicate କରୁଛି ଆପଣଙ୍କର ସହିତ ଆଜି ଖଟା ଆଉ ମିଠା, ସୁଖ ଆଉ ଦୁଃଖ ଦୁଇଟା ଆଜି ଏ ଦିନରେ ଆପଣ ଅନୁଭବ କରିବେ। ଆପଣ ଆଗ ପ୍ରାଇସ୍ ଦେଇଦିଅନ୍ତୁ, ୱେଟ୍ କରନ୍ତୁ ଲାଇନ୍ରେ, ଆପଣଙ୍କର ଟର୍ମ ଆସିବ। ବ୍ୟସ୍ତ ହେଇକି ଯଦି ନିୟମ କାନୁନକୁ ଭାଙ୍ଗିଲେ ଆପଣଙ୍କୁ ଆଜି ପୁଣି ଡବଲ ପେନାଲ୍ଟି ମିଳିବ। ଏଣୁ କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ପ୍ରାଇସ୍ ଦେବେ, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ଯଦି ହେଲ୍ଥର କେୟାର ନେବେ। ହେଲ୍ଥ କେୟାର ନ ନେଇକି ଅଧିକା ଯଦି ପ୍ରେସର ଦେବେ, ଆହୁରି ବିଗିଡ଼ିଯିବ। କେୟାର ନେଲେ ବହୁତ ତୁରନ୍ତ ଭଲ ହେଇଯିବ। କିଛି ଲସ୍ ହେଇଛି କିମ୍ବା ହଜି ଯାଇଛି, ଖୋଜନ୍ତୁ। ଇମିଡ଼ିଏଟ୍ ଯଦି ବ୍ୟାକ୍ ଟୁ ବ୍ୟାକ୍ ଖୋଜିବେ, ଆପଣଙ୍କୁ ମିଳିବ ନାହିଁ। ଟିକେ ପଜ୍ ନିଅନ୍ତୁ, ଟାଇମ୍ ଦିଅନ୍ତୁ, ହିଲ୍ କରାନ୍ତୁ ନିଜକୁ, ସମୟକୁ ଅପେକ୍ଷା କରନ୍ତୁ। ଆଜି ଆପଣଙ୍କ ପାଇଁକି ବେଟର୍ କିଛି ଚାନ୍ସ ମିଳିବ ମଧ୍ୟାହ୍ନ ପରେ ପରେ, ଅର୍ଥାତ୍ ଆଫ୍ଟରନୁନ୍ ପରେ ପରେ। ସନ୍ଧ୍ୟା ଗଡ଼ିଗଲେ ବି ଗୋଟେ ବଡ଼ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପାଦର କେୟାର ନିଅନ୍ତୁ। ଧାଁ ଦପଡ଼, ଭାଗ ଦୌଡ଼, ଏସବୁକୁ ଆପଣ ଆଜି କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଦ୍ୱାରା ଏକ କିଛି ଜିନିଷ, ଆପଣଙ୍କର ପର୍ସନାଲ ଜିନିଷ ଲସ୍ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁନି, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, the Six of Pentacles, the Five of Cups, A card indicate କରୁଛି ଆପଣ ଆଜି ଖାଇବା ପିଇବା ବହୁତ ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ଯଦି ଅଛି, କରିବି ନିଅନ୍ତୁ, କିନ୍ତୁ ଜଲ୍ଦି କରିନିଅନ୍ତୁ, ଶୁଭ୍ରସ ଶୀଘ୍ରମ କରନ୍ତୁ। 2ଟା ପରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଜିନିଷ କେହି ବ୍ୟକ୍ତି ହଁ କହିଛନ୍ତି, ନା ବି କହିପାରନ୍ତି। ଆଫ୍ଟରନୁନ୍ରେ କିଣାକିଣି କରିବେ, ଖର୍ଚ୍ଚ କିଛି ଅଛି। ଲେଟ୍ ନାଇଟ୍ରେ ଫେରିଲେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି କାହା ସହିତ ମିଟିଂ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଅପରାହ୍ନରେ ଆପଣଙ୍କର କିଛି ଖାଇବାକୁ ଠିକ୍ ନ ରଖିଲେ ହେଲ୍ଥ ଇସ୍ୟୁ ଆସିପାରେ।
କୌଣସି ଜିନିଷକୁ ନେଇକି ଆପଣ ଆଜି ଭୁଲ ଡିସିସନ୍ ନେଇଯାଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଏମିତି ବି ଅମାବାସ୍ୟାରେ ନୂଆ କାମ କରାଯାଇନଥାଏ, ନୂଆ କାମ କରିବାର ନାହିଁ। ଯଦି କରୁଛନ୍ତି ଅତି ଦରକାର ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, the Empress, the Hanged Man A card indicate କରୁଛି କୌଣସି କାମକୁ ହଁ ନାଁରେ ଯଦି ଅଛି, ହୋଲ୍ଡ ହେଇକି ଅଛି, କ'ଣ ହେବ ଭାବି ପାରୁନାହାନ୍ତି, ଧୈର୍ଯ୍ୟ ରଖନ୍ତୁ, ଆପଣ କାମ କରିଦେଇ ଯାଆନ୍ତୁ, ରେଜଲ୍ଟ ଚାହାନ୍ତୁ ନାହିଁ, ତାହେଲେ ଆପଣଙ୍କୁ ଶାନ୍ତିରେ ଆଉ ଅଲଗା କାମ କରିବେ। ନହେଲେ ସେଇଥିରେ ଯଦି ପଶିଛନ୍ତି ଅଲଗା ସବୁ ସିଷ୍ଟମ୍ ବିଗିଡ଼ିଯିବ। ଆପଣଙ୍କର କାମ କରିଦେଲେ, ପରଫେକ୍ଟ କରିଦେଲେ, ବାସ୍ ଭୁଲି ଯାଆନ୍ତୁ, ଅଲଗା ଦିଗକୁ ଯାଆନ୍ତୁ, ଆପେ ଆପେ ରେଜଲ୍ଟ ମିଳିଯିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଯାତ୍ରା କରିବେ, ଆପଣ ଆଜି ଯେମିତି ପରିଶ୍ରମ କରିବେ ସେମିତି ରେଜଲ୍ଟ ମିଳିବ, କିନ୍ତୁ ଲେଟ୍ରେ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Lovers card, Knight of Pentacles, the Magician card. ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ବି ବିଚାର କରିକି ବୁଦ୍ଧିର ସହିତ କାମ କରିବେ। ଗୋଟେ ବହୁତ ଭଲ ଫ୍ରେଣ୍ଡ ଆଜି ଆପଣଙ୍କୁ ବି କିଛି ଗାଇଡ଼ କରିନେବେ। ଆପଣଙ୍କର ନିଜ ଲୋକ ସହିତ ବି ସୁନ୍ଦର ଟାଇମ୍ କଟେଇବେ। ଖାଇବା ଆଜି ବହୁତ ବଢ଼ିଆ ମିଳିବ। ବିଜନେସମ୍ୟାନ୍ ଆପଣଙ୍କ ପାଇଁକି ଆଜି କିଛି ନୂଆ କାମ କରିବେ ଆଉ କିଛି ଲାଭ ବି ମିଳିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ବହୁତ ଭଲ ପଦକ୍ଷେପ ନେବେ। ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ବି ମିଳିବ। ଆଜି ବହୁତ ଖୁସି ବି ରହିବେ। କିଛି ବିଗିଡ଼ି ଯାଇଥିବା ସିଷ୍ଟମ୍ ଆଜି ସଜାଡ଼ି ବି ଦେବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପିମ୍ପୁଡ଼ିମାନଙ୍କୁ ଅଟା ଆଉ ଗୁଡ଼ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Strength card, Four of Wands, the Devil card. A card indicate କରୁଛି ଆଜି ଆପଣ ଶତ୍ରୁ ମିତ୍ର ସବୁକୁ ସମାନ ଭାବରେ ଦେଖିନେବେ, କିଛି ବି ଫରକ ପଡ଼ିବନି, କାରଣ ଆପଣଙ୍କର ଧ୍ୟାନ ଆଉ କେଉଁ ଦିଗରେ ଅଛି। ଆଜି ବହୁତ କାମ କରିବେ, ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ ଆପଣଙ୍କର କାମ ଦାମକୁ ନେଇକି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ପ୍ରଭାବ ବହୁତ ମାଇଣ୍ଡରେ ଆସିବ। ଆଜି ପିତାଙ୍କର କିଛି ସେବା କରିନିଅନ୍ତୁ। ଘରର କାମ, ବାହାର କାମ, ବିଭିନ୍ନ ଦାୟିତ୍ୱରେ ଆପଣଙ୍କର ଆଜି ସମୟ କଟିବ। ଆପଣ ଆଜି ବ୍ୟସ୍ତ ରହିବେ, କିଛି ରେଷ୍ଟ ବି ମିଳିବ ନାହିଁ। ଯଦି ବାହାରକୁ ଯିବା ପାଇଁକି କିମ୍ବା କ୍ୟାରିୟର ଦିଗରେ କିଛି ଇନଫର୍ମେସନ୍ ଅଛି, ଇନଫର୍ମେସନ୍ କଲେକ୍ଟ କରିପାରନ୍ତି, କିନ୍ତୁ ନୂଆ କାମ କିଛି ଷ୍ଟାର୍ଟ କରନ୍ତୁ ନାହିଁ। ଆଜି ବ୍ୟସ୍ତ ରହିବେ ଆଉ ପୁରୁଣା କାମକୁ ଅପଡ଼େଟ୍ କରିଦିଅନ୍ତୁ, ଯେଉଁଟାକି ଆଗକୁ ଆପଣଙ୍କୁ ଗୋଟେ କିଛି ଫ୍ରେଶ୍ ଏନଭାରମେଣ୍ଟ ମିଳିବ ଆଉ ଗୋଟେ ଫ୍ରେଶ୍ କାମ କରିବା ପାଇଁକି ଉତ୍ସାହ ମିଳିଯିବ। ଆଜି ଆପଣ ମାଇଣ୍ଡର ବହୁତ କେୟାର ନିଅନ୍ତୁ। ଅମାବାସ୍ୟା ଅଛି, ଜଲ୍ଦି ଜଲ୍ଦି ଘରକୁ ଆସନ୍ତୁ, କାମ ସାରିକି ରେଷ୍ଟ ରୁହନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣ ଆଜି କିଛି ଦାନ କରନ୍ତୁ, ଚଣା କିମ୍ବା କଦଳୀ କିମ୍ବା ବୁନ୍ଦି ଲଡ଼ୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।